ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ଗଣିତ, ପ୍ରସଙ୍ଗ ତ୍ରିଭୁଜର ପ୍ରକାରଭେଦ। ପିଲାମାନେ, ୟା ପୂର୍ବରୁ ଆମେ ପଢ଼ିଥିଲେ କୋଣ କେତେ ପ୍ରକାରର। ତ ଆଜି ଆମେ ପଢ଼ିବା ତ୍ରିଭୁଜ କେତେ ପ୍ରକାରର, କେଉଁ ଅନୁସାରେ ତ୍ରିଭୁଜକୁ କିପରି ବିଭାଗ କରାଯାଇଛି। ଯଦି ଆମେ ତ୍ରିଭୁଜକୁ ବାହୁ ଅନୁସାରେ ଦେଖିବା, ତେବେ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ବିଷମବାହୁ ତ୍ରିଭୁଜ, ଦୁଇରେ ହେଲା ସମଦ୍ୱିବାହୁ ତ୍ରିଭୁଜ, ତିନିରେ ହେଲା ସମବାହୁ ତ୍ରିଭୁଜ। ଏବେ ଆମେ ଜାଣିବା ବିଷମବାହୁ ତ୍ରିଭୁଜ କହିଲେ କ'ଣ ବା କିପରି ଆମେ ଗୋଟେ ତ୍ରିଭୁଜକୁ ଦେଖିକି କହିପାରିବା ଇଏ ସମବାହୁ ନା ସମଦ୍ୱିବାହୁ ନା ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଯେମିତିକି ୟାର ଗୋଟେ ଉଦାହରଣ ଆମେ ଦେଇପାରିବା। ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନିଟା ବାହୁ, ତିନିଟା ବାହୁ ଭିତରେ ଆମେ ତାକୁ ସେମି ଅନୁସାରେ ଦେଖୁ। ତ ଯଦି ଆମେ କହିବା ତ୍ରିଭୁଜର ଗୋଟେ ବାହୁ 2 ସେମି, ଆଉ ଗୋଟେ ବାହୁ 3 ସେମି, ଆଉ ଗୋଟେ ବାହୁ ତାର 5 ସେମି, ତ ଆକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ, କାରଣ ତାର ତିନୋଟି ଯାକ ବାହୁ ଅସମାନ ଅଛି। ତ ଏଠାରେ ଯେଉଁ ଚିତ୍ରଟି ଦେଇଛି, ତାହା ହେଉଛି ଏକ ବିଷମବାହୁ ତ୍ରିଭୁଜ ବା ତାର ପ୍ରତ୍ୟେକ ବାହୁ ଅସମାନ, ଗୋଟିଏ ଅନ୍ୟଠାରୁ ଅସମାନ। ଆମେ ବିଷମବାହୁ ତ୍ରିଭୁଜ ବିଷୟରେ ଜାଣିଲେ। ଏବେ ଆମେ ସମଦ୍ୱିବାହୁ ତ୍ରିଭୁଜ କହିଲେ କ'ଣ ବୁଝୁ, ସେଇ ବିଷୟରେ ଦେଖିବା। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏଠାରେ ତୁମେ ଗୋଟେ ଚିତ୍ର ଦେଖିପାରୁଥିବ। ସେଇ ଚିତ୍ରରେ ଦେଖ, ବାମ ପାର୍ଶ୍ୱରେ ଯେଉଁ ବାହୁଟା ଅଛି ଡାହାଣ ପାର୍ଶ୍ୱର ବାହୁ ସହିତ ସମାନ, ତେଣୁ ଏହା ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ କହିଲେ ସମାନ ଦୁଇଟି ବାହୁ ଥିବାରୁ ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଇଛି। ଏବେ ଆମେ ଦେଖିବା ସମବାହୁ ତ୍ରିଭୁଜ କାହାକୁ କୁହାଯାଏ। ଯେଉଁ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଅର୍ଥାତ୍ ତାର ତିନୋଟି ଯାକ ବାହୁ ସମାନ। ଯଦି ତାର ଗୋଟିଏ ବାହୁ 2 ସେମି, ଆର ବାହୁ ବି 2 ସେମି, ତଳ ବାହୁଟା ବି 2 ସେମି, ତ ଆମେ ଜାଣିଛେ ତ୍ରିଭୁଜର ତିନି ବାହୁ, ତିନି ବାହୁର ଦୈର୍ଘ୍ୟ ଯଦି ସମାନ ହେଇଗଲା, ଆମେ ତାକୁ ସମବାହୁ ତ୍ରିଭୁଜ ବୋଲି କହିବା। ଆମେ ଏବେ ପଢ଼ିଲେ ଯେ ବାହୁ ଅନୁସାରେ ଆମେ ଯଦି ତ୍ରିଭୁଜକୁ ଦେଖିବା ତିନି ପ୍ରକାରର। ଠିକ୍ ସେହିପରି କୋଣ ଅନୁସାରେ ଆମେ ଯଦି ଦେଖିବା ତ୍ରିଭୁଜ ସେମିତି ତିନି ପ୍ରକାରର। ଏକ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଦୁଇରେ ସମକୋଣୀ ତ୍ରିଭୁଜ, ତିନି ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଏବେ ଆମେ ଦେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ପୂର୍ବରୁ ଆମେ କୋଣ ବିଷୟରେ ଅବଗତ ହେଇଛେ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ ଆଉ ସ୍ଥୂଳ କୋଣ କାହାକୁ କୁହାଯାଏ। 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀ ହେଲେ ସମକୋଣ, 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ। ତ ସୂକ୍ଷ୍ମକୋଣୀ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାକୁ ହିଁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଅର୍ଥାତ୍ ତାର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍। ତ ସୂକ୍ଷ୍ମକୋଣୀ ତ୍ରିଭୁଜର ଗୋଟିଏ ଉଦାହରଣ ଆମେ ନେଇପାରିବା, ଯେମିତି ଗୋଟିଏ କୋଣ 60 ଡିଗ୍ରୀ, 60 ଡିଗ୍ରୀ, 60 ଡିଗ୍ରୀ ହେଇଗଲା 180 ଡିଗ୍ରୀ। ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ହେବ। ମାତ୍ର ସୂକ୍ଷ୍ମକୋଣୀ ତ୍ରିଭୁଜରେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ହେବ, କିନ୍ତୁ ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍ ହୋଇଥିବ। ଏବେ ଆମେ ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିବା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଅର୍ଥାତ୍ ଗୋଟିଏ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ ନିହାତି ରହିବା ଦରକାର। ଗୋଟିଏ ତ୍ରିଭୁଜରେ ତ ଦୁଇଟି ରହିପାରିବନି 90 ଡିଗ୍ରୀ। ତେଣୁ ଗୋଟିଏ ତ୍ରିଭୁଜରେ ଯଦି ଗୋଟିଏ ସମକୋଣ ରହିଲା ବା 90 ଡିଗ୍ରୀ ରହିଲା, ତାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିପାରିବା। ଯଦି ଗୋଟିଏ ଡିଗ୍ରୀ 90 ହେଲା, ତ ଆଉ ଦୁଇଟି ଯାକ 45 45 ହେଇଯିବ, ହେଇଗଲା 180 ଡିଗ୍ରୀ। 3 ନମ୍ବରରେ ସ୍ଥୂଳକୋଣୀ ତ୍ରିଭୁଜ ଆସିଲା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଯେପରି ୟା ପୂର୍ବରୁ ଆମେ ଦେଖିଲେ, ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ତାକୁ ଆମେ ସମକୋଣୀ ତ୍ରିଭୁଜ କହୁଥିଲେ। ସେହିପରି ଯେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଥାଏ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିପାରିବା। ଅର୍ଥାତ୍ ଗୋଟିଏ କୋଣ ତାର 90 ଡିଗ୍ରୀରୁ ଅଧିକ ହେବା ଦରକାର। ଯଦି ଆମେ ଦେଖିବା କୋଣ ଆଉ ବାହୁ ଦୃଷ୍ଟିରୁ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ଆଉ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଏ।
ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ, କାରଣ ସିଏ ସମକୋଣୀ ବା 90 ଡିଗ୍ରୀ ବି ହେଇଥିବ, ତା ସହିତ ତାର ଦୁଇଟି ବାହୁ ବି ସମାନ ଥିବ। କାର୍ଯ୍ୟଫର୍ଦ୍ଦ 1। 1 ନମ୍ବର କ, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଖ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଗ, ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଘ, ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଉଁ, ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? କାର୍ଯ୍ୟଫର୍ଦ୍ଦ 2, ଶୂନ୍ୟସ୍ଥାନ ପୂରଣ କର। କ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ତାକୁ କ'ଣ କୁହାଯାଏ? ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାରର? ଗ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାକୁ ଡ୍ୟାସ୍ କୁହାଯାଏ। ଘ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ତାକୁ ଡ୍ୟାସ୍ କୁହାଯାଏ। ୱ, କୋଣ ଅନୁସାରେ ତ୍ରିଭୁଜ ଡ୍ୟାସ୍ ପ୍ରକାରର। କାର୍ଯ୍ୟଫର୍ଦ୍ଦ 3, ସମବାହୁ, ସମଦ୍ୱିବାହୁ ଓ ବିଷମବାହୁ ତ୍ରିଭୁଜ ଚିହ୍ନାଅ। ଏଠାରେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଲେଖାଯାଇଛି, ତ ଏଇଥିରୁ ଚିହ୍ନେଇବେ କେଉଁଟା ସମବାହୁ, ସମଦ୍ୱିବାହୁ ଆଉ କେଉଁଟା ବିଷମବାହୁ ତ୍ରିଭୁଜ। ଧନ୍ୟବାଦ।